ନମସ୍କାର, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ +3 ପିଲାଙ୍କର ଯେଉଁ ଅଛି ଫୋର୍ଥ ସେମିଷ୍ଟାର, ଫୋର୍ଥ ସେମିଷ୍ଟାରରେ ତାଙ୍କର ଅଛି କ'ଣ ନା କୋର୍ 10ର ଯେଉଁ ୟୁନିଟ୍ 1ରେ ଅଛି ସାରଳା ମହାଭାରତ। ଆମର ସାରଳା ମହାଭାରତରେ ଯେଉଁ ଅଛି ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, ତାର ଲଙ୍ଗ କୋଶ୍ଚିନ୍ ମୁଁ ନେଇ ଆସିଛି। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ ଲଙ୍ଗ କୋଶ୍ଚିନ୍ଟା କେମିତି ଲେଖାଯିବ ସେ ବିଷୟରେ ମୁଁ କହିବି। ତ ବହୁତ ପିଲା କହୁଛନ୍ତି କି ସର୍ଟ କୋଶ୍ଚିନ୍ ଦରକାର। ତ ମୁଁ ଗୋଟେ କଥା କହିବି କି ସର୍ଟ କୋଶ୍ଚିନ୍ଟା ପର୍ଟିକୁଲାର ଅଛି, କିନ୍ତୁ ଗୋଟେ ଲଙ୍ଗ କୋଶ୍ଚିନ୍ଟା ପଢ଼ିବା ଯେ କାହା ପକ୍ଷେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଲଙ୍ଗ କୋଶ୍ଚିନ୍ ଭିତରେ ହିଁ ସର୍ଟ କୋଶ୍ଚିନ୍ଟା ମିଳିଯାଏ। ତ ଆମେ ଯଦି ଭଲ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ପ୍ରିପେୟାର ହେଇଯିବା, ତ ନିହାତି ଭାବରେ ଗୋଟେ ସର୍ଟ କୋଶ୍ଚିନ୍ ତା ଭିତରୁ ଅନେକ ଗୁଡ଼ିଏ, ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ପଢ଼ିବା, ତା ଭିତରେ ଆମେ ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପାଇଯିବା। ସବୁବେଳେ ମନେ ରଖିଥାଅ, ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ, ଦେନ୍ ତା ଭିତରୁ ସର୍ଟ କୋଶ୍ଚିନ୍ ହିଁ ପାଇଯିବ। ତ ଆମେ ଚାଲ ଷ୍ଟାର୍ଟ କରିଦେବା। ଆମର କ'ଣ ଅଛି ଆଜିର ସବଜେକ୍ଟ ନା ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ। ତ ମୁଁ କହିବି ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କେମିତି ଲଙ୍ଗ କୋଶ୍ଚିନ୍ ଲେଖାଯାଏ, କେମିତି କ'ଣ ହେବ, ତା'ର ଉପକ୍ରମ କ'ଣ ରହିବ, ଉପସଂହାର କ'ଣ ରହିବ। ଯେକୌଣସି ବି ଗୋଟେ ଜିନିଷ ଲେଖ, ସେଥିରେ ପ୍ରଥମେ ରହିବ ଉପକ୍ରମ, ଦେନ୍ ଉପସଂହାର, ଲାଷ୍ଟରେ ଯେଉଁ ରହିବ ଉପସଂହାର। ଯେହେତୁ ତୁମେମାନେ ସବୁ ବଡ଼ ପିଲା ହେଇଗଲଣି, +3 ପଢ଼ିଲଣି, ଗ୍ରାଜୁଏସନ୍ ପିଲା, ତ ତମ କେବେ ବି ହେଲେ ତୁମେମାନେ ଲେଖିବନି ସେଠି ଉପକ୍ରମ ବୋଲି। ଉପକ୍ରମଟା ଲେଖିବ, ଉପକ୍ରମରେ ଉପକ୍ରମ ଯାହା ରହେ ସେଇଟା ଲେଖିବ, କିନ୍ତୁ ଉପକ୍ରମ ବୋଲି କେବେ ବି ଲେଖିବ ନାହିଁ। ଉପସଂହାରରେ ବି ସେମିତି ଉପସଂହାରଟା ଲେଖିବ ଗୋଟେ ପାରା କରିକି, କିନ୍ତୁ ସେଇଠି ଲେଖିବନି କି କେବେ ଉପସଂହାର ବୋଲି। ଏଇଟା ସବୁବେଳେ ମନେ ରଖିଥାଅ। ତ ମୁଁ ଆଉ ବେଶୀ କିଛି କହିବିନି, ଚାଲ ଆମେ ଆରମ୍ଭ କରିବା। ଆମର ଆଜି କ'ଣ ଅଛି ନା ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ। ତ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଆମର ଟପିକ୍ଟା, ତା ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସାରଳା ଦାସଙ୍କ ବିଷୟରେ ଆଲୋଚନା କରିବା, ତାପରେ ଆମେ ଯିବା ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଉପରେ ଆଲୋଚନା କରିବା। ତ ପ୍ରଥମେ ଅଛି ଯେମିତିକି ସାରଳା ଦାସଙ୍କ ସମ୍ପର୍କରେ। ତ କିଛି ସାରଳା ଦାସଙ୍କ ସମ୍ପର୍କରେ ତ ମୁଁ ଯାହା କହିବି, କିନ୍ତୁ ତମମାନେ ତ ପିଲାମାନେ ସମସ୍ତେ ଜାଣିଥିବ ସାରଳା ଦାସଙ୍କ ବିଷୟରେ କି ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ନାଁ କ'ଣ, ସେ କ'ଣ ସବୁ ରଚନା କରିଛନ୍ତି, ସେ ବିଷୟରେ ତ ସବୁ ଜାଣିଥିବ। ମୁଁ ସେ ବିଷୟରେ ଆଉ କହୁନାହିଁ। ମୁଁ କେବଳ ତାଙ୍କର ଯାହା ଅଛି ଟପିକ୍ ଉପରେ ମୁଁ ସେଇଟା ହିଁ କହୁଛି। ଓଡ଼ିଆ ସାହିତ୍ୟରେ ପଞ୍ଚଦଶ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଛି। ଏହି ସମୟରେ ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କୁ ନେଇ ଏକ ନୂତନ ଅଭ୍ୟୁଦୟର ନବୀନ ରେଖା ଉଦ୍ଭାସିତ ହୋଇଥିଲା। କବି ସାରଳା ଦାସ ନିଜ ଅସାଧାରଣ ପ୍ରତିଭା ବଳରେ ଓଡ଼ିଆ ଭାଷା ଓ ସାହିତ୍ୟର ସୃଷ୍ଟି କରିଥିଲେ। ଏହା ଏକ ବୈକଳ୍ପିକ ତଥା ବଳିଷ୍ଠ ଭୂମିକା। ନିଜର ଉଚ୍ଚକୋଟୀର ସୃଜନ ଶକ୍ତିର ମହାନ ଅର୍ଘ୍ୟ ଢାଳି ସେ ଏକ ବିରାଟ ସାହିତ୍ୟ ସୌଧ ଗଠନ କରିଥିଲେ। ଜାତିର ସଙ୍କଟମୟ ପରିସ୍ଥିତିରେ ଓଡ଼ିଆ ଭାଷା, ସଂସ୍କୃତି ଓ ସମ୍ମାନକୁ ସେ ବଞ୍ଚେଇ ରଖିବା ପାଇଁ ସେ ସୃଷ୍ଟି କଲେ ତାଙ୍କର ଅମର କୃତି ମହାକାବ୍ୟ ହେଉଛି ମହାଭାରତ। କବି ସାରଳା ଦାସଙ୍କର କବି ପ୍ରତିଭାର ଶ୍ରେଷ୍ଠ ଅମିଳନ କୃତି ହେଉଛି ମହାଭାରତ ଗ୍ରନ୍ଥ। ଏଥିରେ କବିଙ୍କର ଅପୂର୍ବ କଳ୍ପନା, ପାଣ୍ଡିତ୍ୟ, ସ୍ୱଦେଶପ୍ରୀତି ବର୍ଣ୍ଣନା ତଥା ଚରିତ୍ର ଚିତ୍ରଣ ଚମତ୍କାରିତା ପରିପ୍ରକାଶ ଘଟିଛି। ଓଡ଼ିଆ ଲୋକବାଣୀର ଏହା ଏକ ରତ୍ନକୋଷ। ତେଣୁ ସାରଳା ଦାସ ମହାଭାରତରେ ଆଙ୍କିଥିଲେ ତତ୍କାଳୀନ ଉତ୍କଳର ରାଜନୈତିକ, ସାମାଜିକ, ଆଧ୍ୟାତ୍ମିକ ତଥା ନୈତିକ ଜୀବନର ସୁଦୃଢ଼ ସେତୁ। ଓଡ଼ିଆ ମାଟିର ଗନ୍ଧ ଓ ସ୍ପର୍ଶରେ ମହାଭାରତ ହେଲା ସ୍ନିଗ୍ଧ ଓ ସୁନ୍ଦର। ସେଥିପାଇଁ ଓଡ଼ିଆ ସାହିତ୍ୟରେ ମହାଭାରତ ହେଲା ତ କ'ଣ ହେଲା ନା ସେଥିପାଇଁ ଓଡ଼ିଆ ସାହିତ୍ୟରେ ମହାଭାରତ ହେଲା କଳା ପ୍ରତିଭାର ଏକ ମାଇଲ ଖୁଣ୍ଟ। ମହାଭାରତ ଗ୍ରନ୍ଥର ଏକାଦଶ ପର୍ବ ଗଦା ପର୍ବ ମଧ୍ୟରେ ବର୍ଣ୍ଣିତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ଅତ୍ୟନ୍ତ କରୁଣ ଓ ରସାତ୍ମକ ଓ ଶିକ୍ଷାପ୍ରଦ। ତ ଏଇଥିରୁ ଆମେ କ'ଣ ଜାଣିଲେ ନା ମହାଭାରତର ଗ୍ରନ୍ଥରେ ଆମର ଯେଉଁ ଏକାଦଶ ପର୍ବ ଅଛି, ସେଟା କି ପର୍ବରେ ବର୍ଣ୍ଣିତ ନା ଗଦା ପର୍ବରେ ବର୍ଣ୍ଣିତ ହେଉଛି। ମହାଭାରତ ଗ୍ରନ୍ଥରେ ଯେଉଁ ଏକାଦଶ ପର୍ବରେ କ'ଣ ଅଛି ନା ଗଦା ପର୍ବ। ଗଦା ପର୍ବ ମଧ୍ୟରେ ବର୍ଣ୍ଣିତ କ'ଣ ନା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଏବେ ଜାଣିବା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ବିଷୟରେ କେମିତି କ'ଣ ହେଇଥିଲା, ପୁରା ଟୋଟାଲ ହୋଲ୍ ବିଷୟଟା। ତ ପଠିତ କବିତା ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ସାରଳା ଦାସଙ୍କର ମହାଭାରତର ଗଦା ପର୍ବରୁ ଗୃହୀତ। ତାମାନେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣଟା ସାରଳା ଦାସଙ୍କର ମହାଭାରତର ଗଦା ପର୍ବରୁ ଆସିଅଛି। କେଉଁ ପର୍ବରୁ ନା ଗଦା ପର୍ବରୁ ଆସିଅଛି। ତ ଏଇ ଗୋଟେ ସର୍ଟ କ୍ୱେଶ୍ଚିନ୍। ଏହି ପର୍ବରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି। ଏହି ପର୍ବରେ କେଉଁ ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି ନା କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି। ଏହି ଭୟାବହ 18 ଦିନର ଯୁଦ୍ଧରେ ବହୁ ରଥୀ, ମହାରଥୀ, ମହାମଲ୍ଲ, କୌରବ 97 ଭାଇମାନଙ୍କର ବ୍ୟତୀତ ଅସଂଖ୍ୟ ସୈନ୍ୟ ସାମନ୍ତଙ୍କର ଜୀବନ ହାନି ଘଟିଛି। ଫଳରେ ରକ୍ତର ଭୟଙ୍କର ସ୍ରୋତ ସୃଷ୍ଟି ହୋଇଛି। ଏହାର କାରଣ ହେଉଛି ଅତୀତରେ ଦିନେ କୁଟିଳ ମାମୁଁ ଶକୁନି ଓ ପରମ ସଖା କର୍ଣ୍ଣଙ୍କର ପରାମର୍ଶକୁ ଗ୍ରହଣ କରି ଦୁର୍ଯ୍ୟୋଧନ ତାଙ୍କର ପାଣ୍ଡବ ପାଞ୍ଚ ଭାଇଙ୍କୁ ଖଣ୍ଡେ ହେଲେ ପଡ଼ା ବା ଜାଗା ଦେବେ ନାହିଁ ବୋଲି ମନା କରିଦେଇଥିଲେ। ତ ଏଇ ଯେଉଁ ମହାଭାରତ ବିଷୟ ତ ସମସ୍ତେ ଜାଣିଥିବେ, କ'ଣ ପାଇଁ ହେଇଥିଲା ମହାଭାରତ ନା ପାଞ୍ଚ ଭାଇଙ୍କୁ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଦୁର୍ଯ୍ୟୋଧନ ଖଣ୍ଡେ ଜାଗା ଦେଲେନି ବା ପଡ଼ା ଦେଲେନି, ସେତେବେଳେ ମହାଭାରତ ହୋଇଯାଇଥିଲା। ତ ଏବେ ମଧ୍ୟ ହେଉଛି, ଟିକେ ଟିକେ କଥାକୁ ନେଇକି କେତେ ବଡ଼ କଥା ହେଇଯାଉଛି। ତ ପରିଣତିରେ ପାଣ୍ଡବମାନେ କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଦୀର୍ଘ 18 ଦିନ ଧରି କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଅଗଣିତ ବୀରଙ୍କର ମସ୍ତକ ବିହୀନ ଶରୀର କୁରୁକ୍ଷେତ୍ରରେ ସୃଷ୍ଟି କରିଥିଲା ଶବର ପାହାଡ଼ ଓ ରକ୍ତର ସ୍ରୋତ। ମହାବୀର କର୍ଣ୍ଣ, ଭୀଷ୍ମ, ଦ୍ରୋଣ ଆଦିଙ୍କ ପତନ ପରେ ମହାମାନୀ ଦୁର୍ଯ୍ୟୋଧନ ନିଜର ଯେ ପତନ ସୁନିଶ୍ଚିତ ଏହା ଜାଣିପାରିଲେ। ତେଣୁ ପାଣ୍ଡବଙ୍କଠାରୁ ପ୍ରାଣରକ୍ଷା ପାଇଁ ସେ ଗୋପନରେ କୁରୁକ୍ଷେତ୍ର ପରିତ୍ୟାଗ କରି ପଳାୟନ କରିବାକୁ ଚିନ୍ତା କଲେ। ବ୍ୟାସ ସରୋବର ଅଭିମୁଖେ ପଳାୟନ କଲାବେଳେ ପଛରୁ ଶୁଭିଲା ଭୀମରଡ଼ି। ଯେତେବେଳେ ଦୁର୍ଯ୍ୟୋଧନ ପଳାଉଥିଲେ, ଯେତେବେଳେ ଦେଖିଲେ କି ସମସ୍ତେ ମରିଗଲେ, କର୍ଣ୍ଣ, ଭୀଷ୍ମ, ଦ୍ରୋଣ ସମସ୍ତେ ମରିଗଲେ, ସେତେବେଳେ ଦୁର୍ଯ୍ୟୋଧନ କ'ଣ କଲେ ନା ଲୁଚିକି ପଳାଉଥିଲେ। ବ୍ୟାସ ସରୋବର ଅଭିମୁଖେ ଯେତେବେଳେ ପଳାଉଥିଲେ, ସେତେବେଳେ ତାଙ୍କ ପଛରୁ ଶୁଭିଲା କ'ଣ ନା ଭୀମ ରଡ଼ି ତାଙ୍କୁ ଶୁଭିଲା। ସମ୍ମୁଖରେ ପଥ ଅବରୋଧ କଲା କ'ଣ ନା ରକ୍ତ ନଦୀ। ରଜନୀ କାଳର ଚନ୍ଦ୍ରମା ପରି କୁଣ୍ଡଳ, କଙ୍କଣ ଓ ନାନା ଅଳଙ୍କାରର ପରିହିତ ଶବଟିକୁ ଚିହ୍ନିବାର ଅବସର ଦୁର୍ଯ୍ୟୋଧନ ପାଇ ନାହାନ୍ତି। ଏଥର ସେ ଦୃଢ଼ ପ୍ରତ୍ୟୟ ହୋଇ ସେ ଜ୍ୟୋତିସ୍ନାନ ଶବ ଉପରେ ନିଜର 70ରୁ 70 ଭାର ଗଦାକୁ ଥୋଇ ଅକ୍ଳେଶରେ ରକ୍ତନଦୀ ପାର ହୋଇଗଲେ। ଯାହା ଦ୍ରୋଣ, କର୍ଣ୍ଣ, ଶକୁନି, ଶୈଳ, ଗିରିଶ୍ରଭା କରିପାରିନଥିଲେ, ଏହି ଶବଟି ହିଁ ତାକୁ ଏତେ ବଡ଼ ଦୁର୍ଯୋଗରୁ ରକ୍ଷା କରିଥିଲା। ତ ଦୁର୍ଯ୍ୟୋଧନ ଯେତେବେଳେ ରକ୍ତ ନଦୀକୁ ପାର ହେବା ପାଇଁ ଚାହିଁଥିଲେ, ସେତେବେଳେ ସେ କର୍ଣ୍ଣ, ଶକୁନି ସମସ୍ତଙ୍କର ଇଏରେ ଯିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ଯାଇପାରିନଥିଲେ। କିନ୍ତୁ ତାଙ୍କୁ କିଏ ନେଲା? ତାଙ୍କ ନିଜରି ପୁତ୍ର ହିଁ ତାଙ୍କୁ ସେ ଯେଉଁ ଶବଟି ଥିଲା ପଡ଼ିଥିଲା, ସେ ଚିହ୍ନି ନଥିଲେ ସେ କିଏ ବୋଲି, କିନ୍ତୁ ତାଙ୍କରି ସହିତ ହିଁ ସେ ଯାଇଥିଲେ। ଶବଟି ହିଁ ତାଙ୍କୁ ଏତେ ବଡ଼ ଦୁର୍ଯୋଗରୁ ରକ୍ଷା କଲା। ତେଣୁ ଦୁର୍ଯ୍ୟୋଧନ ବିସ୍ମିତ ଓ ଉତ୍କଣ୍ଠିତ ହୋଇ ଶବଟିକୁ ଲେଉଟାଇ ଦେଖିବାକୁ ଚାହିଁଲେ। ଚମକି ପଡ଼ିଲେ, ସେ ଯେ ଲକ୍ଷ୍ମଣ କୁମାର। କିଏ ଲିଭାଇ ଦେଲା କୁରୁବଂଶର ଶେଷ ଦୀପଶିଖା? ପୁତ୍ରକୁ ହୃଦୟରେ ଚାପିଧରି ଦୁର୍ଯ୍ୟୋଧନ ବିଳାପ କଲେ। ତାଙ୍କ ପିତୃ ହୃଦୟ ବିଚ୍ଛିନ୍ନ ହୋଇପଡ଼ିଲା। ଅତୀତରେ ଦିନେ ପୁତ୍ର ଲକ୍ଷ୍ମଣ କୁମାର ଓ ରାଣୀ ଭାନୁମତୀ ତାଙ୍କୁ ଅନୁରୋଧ କରିଥିଲେ ପାଣ୍ଡବମାନଙ୍କ ସହ କନ୍ଦଳ ନ କରି ତାଙ୍କୁ ପାଞ୍ଚଖଣ୍ଡ ଗ୍ରାମ ଦେବା ପାଇଁ। ମାତ୍ର ସେଦିନ ଅହଙ୍କାରୀ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ତ ମାନେ କିଛି ଯୁଦ୍ଧ ନ କରିକି ମୁଁ ସୂଚୀ ଅଗ୍ରେ ବା ଛୁଞ୍ଚି ଅଗରେ ମଧ୍ୟ କୌଣସି ଜିନିଷ ଦେବି ନାହିଁ ବୋଲି ସେ କହିଥିଲେ। ଆଜି ସେହି ଅହଙ୍କାର ଭାବର ଫଳାଫଳ ସେ ଭୋଗ କରୁଛନ୍ତି। ଲକ୍ଷ୍ମଣ କୁମାରର ଦାନୀପଣ, ଦର୍ପ ଭାବ, ସୁନ୍ଦର ରୂପ ଲାବଣ୍ୟକୁ ସେ ଝୁରି ଝୁରି ବିଳାପ କରୁଛନ୍ତି। ନିଜ ପୁତ୍ରର ମୃତ୍ୟୁ ପାଇଁ ସେ ନିଜକୁ ଦାୟୀ କରିଛନ୍ତି। ତାଙ୍କର ସମସ୍ତ ଗର୍ବ, ଅଭିମାନ ଓ ଅହଙ୍କାରର ବିଳାପ ଘଟିଛି। ଯେଉଁ ପୁତ୍ର ରାଜ ଐଶ୍ୱର୍ଯ୍ୟରେ ଧୂଳିଦ୍ୱୀପ ଶଯ୍ୟାରେ ରାଜଭୋଗ କରୁଥିଲା, ସେ ଆଜି ରକ୍ତ ଓ କନ୍ଦର୍ପରେ ଲୋଟୁଛି ଦେଖି ଦୁର୍ଯ୍ୟୋଧନ ନିଜକୁ ଧିକ୍କାର କରିଛନ୍ତି ଏବଂ କହିଛନ୍ତି, ମୋହର ପରାଏ ପିତା ତୋର ଆଉ ନୋହୁଁ, ତୋହର ପରାଏ ପୁତ୍ର ଜନ୍ମେ ଜନ୍ମେ ହେଉ। ସେ କହିଛନ୍ତି, ମୋ ଭଳିଆ ପିତା ତୋତେ କେବେ ନ ମିଳୁ, କିନ୍ତୁ ତୋ ଭଳିଆ ପୁତ୍ର ମୋତେ ସବୁ ଜନ୍ମରେ ମିଳୁଥାନ୍ତୁ। ନିଜର ଅଭିଶପ୍ତ ପିତୃତ୍ୱକୁ ଧରି ଦୁର୍ଯ୍ୟୋଧନ ଭଗ୍ନ ତଥା ଅନୁତପ୍ତ ହୃଦୟରେ ଅଶ୍ରୁଳ ନୟନରେ ମୃତ ପୁତ୍ରଠାରୁ ବିଦାୟ ନେଇଛନ୍ତି ଏବଂ ବ୍ୟାସ ସରୋବରରେ ଆଶ୍ରୟ ନେବା ପାଇଁ ପଳାୟନ କରିଛନ୍ତି। ପଠିତ କବିତାରେ ଦୁର୍ଯ୍ୟୋଧନଙ୍କର ଚରିତ୍ରର ସନ୍ତାପିତ ହୃଦୟର ମର୍ମଲିପି ସ୍ୱତଃ ପ୍ରକାଶିତ ହୋଇଛି। ଦୁର୍ଯ୍ୟୋଧନଙ୍କର ବିଳାପ ମାନସିକ ଦୁର୍ବଳତା, ଶୋକାଜ୍ୱଳ ପରିସ୍ଥିତି ଓ ଲକ୍ଷ୍ମଣ କୁମାର ପ୍ରତି ପିତାର ସ୍ନେହ ଓ ପ୍ରେମର ସ୍ୱରୂପ ପ୍ରକାଶ ପାଇଛି। ଏଥିସହ ହୃଦୟର ବ୍ୟାକୁଳତା ଓ ଅସହାୟ ମଧ୍ୟ ପ୍ରକଟିତ ହୋଇଛି। ବୀରତ୍ୱ ଅପେକ୍ଷା କାପୁରୁଷତା, ହୃଦୟବହତା, ଆକୁଳତା ଓ ବିଷାଦବୋଧର ମର୍ମଲିପି ହେଉଛି ଆଲୋଚ୍ୟ କବିତା। ତ ଇଏ ଥିଲା ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣର ଲଙ୍ଗ କୋଶ୍ଚିନ୍। ତ ଏଇଟା ହେଉଛି ଟୋଟାଲ୍ ଉପରେ ଲଙ୍ଗ କୋଶ୍ଚିନ୍। ଯେକୌଣସି ବି ଲଙ୍ଗ କୋଶ୍ଚିନ୍ ଆସୁ, ଆରାମସେ ସମସ୍ତେ ଲେଖିପାରିବେ, ଯେହେତୁ ଏଇଟା ଟୋଟାଲ୍ ବିଷୟକୁ ହିଁ ବୁଝାଉଛି। ତ ସବୁବେଳେ ମନେ ରଖିଥାଅ, ଯେକୌଣସି ବି ବିଷୟ ହେଉ, ଟୋଟାଲ୍ ବିଷୟକୁ ସବୁବେଳେ ମନେ ରଖିବ। ଟୋଟାଲ୍ ବିଷୟଟାକୁ ମନେ ରଖିଲେ ଯେକୌଣସି ବି କୋଶ୍ଚିନ୍ ଆସୁ, ତୁମେ କରିପାରିବ। ଯଦି ତୁମେ ଗୋଟିଏ କୋଶ୍ଚିନ୍କୁ ମନେ ରଖିବ, ତ ସେଥିରେ ତୁମେ ଭୁଲ, ସେଇଟା ତୁମ ପାଇଁ ଭୁଲ ହେଇଯିବ। କାହିଁକିନା ତୁମେ ଯଦି ଟୋଟାଲ୍ ବିଷୟକୁ ସବୁବେଳେ ମନେ ରଖିଥିବ, ତେଣୁ ସେ ଯେକୌଣସି କୋଶ୍ଚିନ୍ କରୁ, ତୁମର କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଆନ୍ସର୍ ଦେଇକି ଆସିବ।